ମୁଁ ବାହା ହେଇକି ମୋ ଗୋଟେ ଝିଅଟେ, ମୁଁ ପୁଣି ପରେ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି। ତାକୁ ବାହା ହେଇକି କି କେମିତି ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଯାଜପୁରରେ କହ୍ନେଇପୁର ନିକଟରେ ଗୋଟେ ଘରେ ରଖିକି ସେକ୍ସ କାରବାର ଚଲେଇଛନ୍ତି ବୋଲି ମୁଁ ପରେ ଜାଣିବାକୁ ପାଇଲି।
ଗୋଟିଏ ଗାଁରେ ଉଭୟଙ୍କ ଘର। ଦେଖାଚାହାଁ ହେଲା, ମନ ମିଶିଲା ଏବଂ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ବିବାହ ହେଲା। ବିବାହର କିଛି ବର୍ଷ ପରେ ପୁତ୍ରୀ ସନ୍ତାନଟେ ଜନ୍ମ ହୁଏ ଏବଂ ଜନ୍ମ ହେବା ପରଠାରୁ ପରିବାରରେ ହୁଏ ଫାଟକ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳେ। ତେବେ କାହିଁକି ଘଟିଲା ଏବଂ କ'ଣ ହେଇଛି ତା'ର ସତାସତ ଆମେ ଜାଣି ବୁଝିବା। ତା ପୂର୍ବରୁ ସନ୍ଦେହ ଆସୁଥିଲା ସ୍ତ୍ରୀଙ୍କର ଯେ ସ୍ୱାମୀ କେଉଁଠାକୁ ଯାଉଛନ୍ତି, କେଉଁଠି ରୋଜଗାର କରୁଛନ୍ତି ଏବଂ ଘର ପରିବାର କିଭଳି ଚଲୁଛି। ସେହି ସନ୍ଦେହରେ ସ୍ତ୍ରୀ ପଚାରିଥିଲେ ଏବଂ ଯେତେବେଳେ ଆସି ଦେଖନ୍ତି ଯାଜପୁର ରୋଡ଼ରେ ସ୍ୱାମୀ ବାହାରିଲେ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ। ତେବେ ଏ ଘଟଣା ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆସନ୍ତୁ ସିଧାସଳଖ ଭାବରେ ଆମେ ଜାଣିବା ତାଙ୍କ ସ୍ତ୍ରୀଙ୍କ ଠାରୁ ଯେ କ'ଣ ଘଟଣାବଳୀ ରହିଛି, ସେ ଯାଜପୁର ରୋଡ଼ରେ କାହିଁକି ଆସି ଏଇ ଘର ଦୁଆରରେ ବୁଲୁଛନ୍ତି ଏବଂ ଯାଜପୁର ରୋଡ଼ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯାଜପୁର ରୋଡ଼ର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟ ଦିଅନ୍ତୁ।
ସୁରଜିକା ସାହୁ।
ଘର କେଉଁଠି ଆଜ୍ଞା? ଜୋର କୁହନ୍ତୁ।
ମୋ ନାଁ ସୁରଜିକା ସାହୁ, ଆମ ଘର କଇନିପୁରା।
କ'ଣ ହେଇଛି? ଆପଣ ଯାଜପୁର ରୋଡ଼ର ଥାନା ଦ୍ୱାରସ୍ଥ କାହିଁ ହେଇଛନ୍ତି? ଘରୁ ଘର କାହିଁ ବୁଲୁଛନ୍ତି? ଏସ୍ପି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ କାହିଁକି ହେଇଛନ୍ତି?
ଆଜ୍ଞା, ମୋ ସ୍ୱାମୀ ମୋତେ ବାହା ହେଇକି, ମୁଁ ବାହା ହେଇକି ମୋ ଗୋଟେ ଝିଅଟେ, ମୁଁ ପୁଣି ପରେ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି। ତାକୁ ବାହା ହେଇକି କି କେମିତି ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଯାଜପୁରରେ କହ୍ନେଇପୁର ନିକଟରେ ଗୋଟେ ଘରେ ରଖିକି ସେକ୍ସ କାରବାର ଚଲେଇଛନ୍ତି ବୋଲି ମୁଁ ପରେ ଜାଣିବାକୁ ପାଇଲି। ଆମ ଭିତରେ କେବେ ବି ସମ୍ପର୍କ ଭଲ ନଥିଲା। ଯେହେତୁ ବାହାଘର କିଛି ବର୍ଷ ଭଲ ଥିଲା, ତାପରେ ସମ୍ପର୍କ ବହୁତ ଖରାପ କଲେ। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ସ୍ତ୍ରୀ ଲୋକ ପାଇଁ ମୋ ସହିତ ସମ୍ପର୍କ ଖରାପ କରୁଛନ୍ତି।
କେତେ ବର୍ଷର ଝିଅ ଆପଣଙ୍କର ଅଛି?
ଆଜ୍ଞା, ମୋର 9 ବର୍ଷର ଝିଅଟି।
9 ବର୍ଷର ଝିଅଟେ। ବର୍ତ୍ତମାନ ପରିସ୍ଥିତିରେ ଯାଜପୁର ରୋଡ଼ରେ ଆସିକି ଆପଣ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଯାଜପୁରରେ ଥାନା, ଯାଜପୁର ଆଦର୍ଶ ଥାନା ଆଇଆଇସି ପାଖକୁ ଯାଇଥିଲି। ସେଠି ସେଦିନ ରାତିରେ ଆଇଆଇସି ସାର୍ ନଥିଲେ। ଜଣେ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ କହିଲେ ଆମେ ଏଠି ଆଜ୍ଞା କ'ଣ କରିବୁ, ଆପଣ ଘସିପୁରା, ଆଗରୁ ମୋର ଘସିପୁରା ଥାନାରେ କେସ୍ ଦିଆହେଇଥିଲା। ସେ କହିଲେ
ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ କଲେ, ବର୍ତ୍ତମାନ ପରିସ୍ଥିତିରେ କ'ଣ ନିଆହେଇଛି, କ'ଣ ଆକ୍ସନ୍ ନେଇଛନ୍ତି?
ଆଜ୍ଞା, ସାର୍ କହିଲେ କି ବୁଝିବେ ସବୁ।
ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ଘରେ ଆପଣ ଆସି ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି? ଏଇ ଯେଉଁ ଘରେ ଆପଣ ବର୍ତ୍ତମାନ ପାଇଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଏଇଠି ମୋ ସ୍ୱାମୀ ସେଇ ଯେଉଁ ସ୍ତ୍ରୀ ସହିତ ରହୁଥିଲେ, ସେଇଠି ରହିକି ସେକ୍ସ କାରବାର କରନ୍ତି ବୋଲି ମୁଁ ସେଇଠି ଆସିଥିଲି ଆଜ୍ଞା। ଥାନା ପୋଲିସ ଷ୍ଟେସନ ଆସିଥିଲେ ସାଙ୍ଗରେ, ସେମାନଙ୍କୁ ଧରିକି ଆସିଥିଲି ଆଜ୍ଞା ଦେଖିବା ପାଇଁ।
ଯାହା ଆପଣ ଶୁଣୁଥିଲେ, ମହିଳା ଜଣକ ତାଙ୍କ ସ୍ୱାମୀକୁ ଖୋଜି ଖୋଜି ଆସି ଏଇ ଯାଜପୁର ରୋଡ଼ର କହ୍ନେଇପୁର ସ୍ଥିତ ଏଇ ଘରେ ଠାବ କରିଥିଲେ, ଯେଉଁ ଘରେ ସେକ୍ସ ରାକେଟ ଚାଲୁଥିବାର ସେ ଅଭିଯୋଗ ଆଣିଛନ୍ତି ଯାଜପୁର ରୋଡ଼ ଆଦର୍ଶ ଥାନାରେ। ଏବଂ ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ସେଇ ମହିଳାଙ୍କ ବାପା ଅଛନ୍ତି। ସ୍ୱାଗତ କରି ପ୍ରତିଦିନ ଟିଭି, ପରିଚୟଟା ଦିଅନ୍ତୁ।
ଜୟକୃଷ୍ଣ ସାହୁ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କାହିଁକି ଯାଜପୁର ରୋଡ଼ର ଘରୁ ଘର ବୁଲୁଛନ୍ତି, ଯାଜପୁର ରୋଡ଼ର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାଜପୁର ରୋଡ଼ ଥାନା ଦ୍ୱାରସ୍ଥ ହୋଇଛନ୍ତି?
ସେଟା ଝିଅର ସ୍ୱାମୀ ହେଲା ଶ୍ରୀମନ୍ତ ସାହୁ। ସିଏ ଏଠିକି ଆମେ ଖବର ପାଇଲୁ ଯେ ସିଏ ଏଠି ଯାଜପୁରରେ ରହୁଛି। କ'ଣ ଯେତେବେଳେ ଆମେ ପଚାରୁ ଯାହା କ'ଣ ରୋଜଗାର କରୁଛ, ନା ମୁଁ ଗୋଟେ କମ୍ପାନୀରେ ଅଛି। ଆଉ କିଛି କହନ୍ତିନି, ଆମକୁ ଲୁଚାନ୍ତି। ପରେ ଆମେ ଖାଲି ସନ୍ଦେହ କରୁଥିଲୁ। ପରେ ଆମେ ସେ ଗତ 28/1ରେ ଖବର ପାଇଲୁ ଯେ ସିଏ ଏଠି ସେକ୍ସ ରାକେଟ ଚାଲିଛି। ଜୋର ମଦ ପିଇକିନା ସେ ଗୋଟେ ଘରେ ଦିହାଙ୍କ ଅଛନ୍ତି। ସେଠୁ ଆମେ ଆସିକି ଦେଖିଲୁ ଏଇ ରୁମ୍ରେ ଦିହାଙ୍କେ ଥିଲେ। ଆଉ ଆମେ ତାଙ୍କୁ ପଚାରିବାରୁ କହିଲେ ନା ସିଏ ମୋ ସ୍ତ୍ରୀ ନୁହଁ। ତାକୁ ଇଏ ମୁଁ କହିଲି ତାହେଲେ ଚାଲ ଥାନାକୁ ଦିହାଙ୍କେ ଯିବା, ସମସ୍ତେ ଚାଲ ସେଇଠିକି ଯିବା। ଆମକୁ ଠେଲାପେଲା କରିକି ମାରଧର କରିକି ଖସିଯିବେ ବୋଲି ଚେଷ୍ଟା କରୁଥିଲେ। ତାଙ୍କ ମୋବାଇଲଟା ଆମେ ନେଇ ଆଇଲୁ। ମୋବାଇଲଟା ନେଇ ଆସିଲୁ। ମୋବାଇଲ ମାଗିଲେ, ଆମେ କହିଲୁ ଚାଲ ଥାନାକୁ, ଆମ ମୋବାଇଲଟା ଦିଆହେବ। ସେ ଗଲେ ଆଗେ ଆଗେ, ଆମେ ଭାବିଲୁ ଯିବେ ବୋଧେ ସେ ମୋବାଇଲ ପାଇଁ। ଆଉ ସେ ବାଟରେ ଥାନା ପାଖରୁ କିନା ଦୌଡ଼ିକି ପଳେଇଲେ, ସ୍କୁଟିରେ ଯାଉଥିଲେ।
ବର୍ତ୍ତମାନ ପରିସ୍ଥିତି ଥାନାରେ ଅଭିଯୋଗ କରିଛନ୍ତି, କ'ଣ ନ୍ୟାୟ ଆଶା କରୁଛନ୍ତି?
ଅଭିଯୋଗ ଆମେ ଚାହୁଁଛୁ ଆମ ଝିଅ କେମିତି ନ୍ୟାୟ ମିଳୁ। ଆଉ ତ ତା ପାଖକୁ ଯିବା ଭଳିଆ ଅବସ୍ଥା ନୁହଁ। ସେ ତାର ଆଉ ଗୋଟେ ବାହାରିଲାଣି। ଆମ ଝିଅ ଆମ ଘରେ ରହିବ, ତାର ଯାହା କରିବ। ଆମକୁ ନ୍ୟାୟ ମିଳୁ, ତାର ଅଧିକାର ମିଳୁ। ସେ ମା ଛୁଆ ବଞ୍ଚିବେ କେମିତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ ଯେ ଆମେ ଗୋଟେ ଝିଅକୁ ବିବାହ ଦେବୁ, ଯେଉଁ ପ୍ରାର୍ଥୀ ହେଇଥିବ, ଉପଯୁକ୍ତ ହେଇଥିବ, ଆମ ଝିଅକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବ ଏବଂ ତା'ର ସୁଖ ସ୍ୱାଚ୍ଛନ୍ଦ୍ୟରେ ପରିବାର ସେ ଅତିବାହିତ କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହାକୁ ଭଲ ପାଇଥିଲେ ସେ ଏକ ଦେହ ବ୍ୟବସାୟୀ ବାହାରିଲା, ତ ବର୍ତ୍ତମାନ ପରିସ୍ଥିତି ଯାଜପୁର ରୋଡ଼ ଥାନାରେ ଅଭିଯୋଗ ହେଇଛି ଏବଂ ଆରକ୍ଷୀ ଅଧିକାରୀ ମଧ୍ୟ ଅଭିଯୋଗ ହେଇଛି। ଯେଉଁ ଘରେ ସେକ୍ସ ରାକେଟ ଚାଲିଥିଲା, ସେଇ ଘରେ ବର୍ତ୍ତମାନ ପରିସ୍ଥିତିରେ ସେଇ ମହିଳା ଆସିଛନ୍ତି, ଅଭିଯୋଗ ଆଣୁଛନ୍ତି। ଏଠାରେ ତାଙ୍କ ମୋବାଇଲଟି ସେ ଧରିଥିଲେ ଏବଂ ସେ ମୋବାଇଲକୁ ଧରିଲା ପରେ ଥାନାକୁ ଯେତେବେଳେ ଯିବା ପାଇଁ କହିଥିଲେ, ସେ ଭଦ୍ର ବ୍ୟକ୍ତି ଜଣକ ଫେରାର ରହିଥିଲେ। ତେବେ ଏଠି କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, ଯଦି ସେ କୌଣସି ପ୍ରକାର ଯଦି ଦେହଜୀବୀ ହେଇନଥାନ୍ତେ, କୌଣସି ପ୍ରକାର ବ୍ୟବସାୟରେ ଲିପ୍ତ ନଥାନ୍ତେ କି ତାଙ୍କର ମନରେ କୌଣସି ଚୋରି ଭାବ ନଥାନ୍ତା, ସେ ସତ୍ୟକୁ ସାମ୍ନା କରିଥାନ୍ତେ ଏବଂ ଥାନାକୁ ଯାଇଥାନ୍ତେ ଏବଂ ଯେଉଁ ତାଙ୍କ ସ୍ତ୍ରୀ ଆସୁଛନ୍ତି, ତାଙ୍କ ସହ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି କଥା ହେଇଥାନ୍ତେ। ଯେହେତୁ ସେ ଫେରାର ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଥାନା ପାଇଁ ବି ମୁଣ୍ଡ ବ୍ୟଥାର କାରଣ ପାଳିଛନ୍ତି ଏବଂ ମହିଳା ବି ତାଙ୍କ ପିଲା ଛୁଆଙ୍କ ପାଇଁ ଭବିଷ୍ୟତର ଚିନ୍ତା ଅଛି, ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା ପୋଲିସ କେବେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବ ଏବଂ ମହିଳା କେବେ ଉପଯୁକ୍ତ ନ୍ୟାୟ ପାଇବେ ଏବଂ ତାଙ୍କ ପିଲା ଛୁଆ ଘର ପରିବାର ଭରଣ ପୋଷଣ କେବେ ପାଇବେ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।